ଓଡ଼ିଶା ପାଇଁ 5 ଜଣିଆ ଆଡହକ୍ କମିଟି ଗଢ଼ିଲା ବିଆର୍ଏସ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏହି କମିଟିର ଉପଦେଷ୍ଟା ହୋଇଛନ୍ତି। ଚାଷୀ ନେତା ଅକ୍ଷୟ କମିଟିରେ ଆବାହକ ଥିବାବେଳେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି କମିଟିର ସଦସ୍ୟ ଅଛନ୍ତି। ବିଆର୍ଏସ୍ରେ ଯୋଗଦେଇ ଆଜି ଓଡ଼ିଶା ଫେରିଥିବା ନେତା ଏହି ସୂଚନା ଦେଇଛନ୍ତି। ଜୟରାମ ପାଙ୍ଗି କହିଛନ୍ତି, ତେଲେଙ୍ଗାନାରେ ଯେଉଁ ଢାଞ୍ଚାରେ କାମ କରୁଛି, ସେହି ଢାଞ୍ଚାରେ ଆମେ ଓଡ଼ିଶାରେ ବିଆର୍ଏସ୍ ପାଇଁ କାମ କରିବୁ। ବର୍ତ୍ତମାନ ଗିରିଧର ଗମାଙ୍ଗଙ୍କ ବୟସ ଦୃଷ୍ଟିରୁ ତାଙ୍କୁ ଚିଫ୍ ଆଡଭାଇଜର କରାଯାଇଛି। କୌଣସି କମିଟି ହୋଇନାହିଁ। ବିଜେଡି, ବିଜେପି, କଂଗ୍ରେସ ଦଳର ଅନେକ ନେତା ବିଆର୍ଏସ୍ରେ ଯୋଗ ଦେବା ପାଇଁ ଯୋଗାଯୋଗରେ ଅଛନ୍ତି। ସମସ୍ତଙ୍କୁ ନେଇ ସାରିଲା ପରେ ସଭାପତି କିଏ ହେବ ତାହା ନିଷ୍ପତ୍ତି ହେବ। 2024ରେ ସବୁ ସଂସଦୀୟ ମଣ୍ଡଳୀ ଓ ବିଧାନସଭା ଆସନରେ ପ୍ରାର୍ଥୀ ଦେବ ଦଳ। ବିଜେପି ସହ ନୁହେଁ, ଦଳର ଫାଇଟ୍ ବିଜେଡି ସହ ହେବ ବୋଲି ସେ କହିଛନ୍ତି। ନିର୍ବାଚନ କମିଟି ହୋଇସାରିବା ପରେ କେସିଆର୍ ଓଡ଼ିଶା ଆସିବେ।
କହିପାରିବୁ ଯେ ଆମକୁ ଦାୟିତ୍ୱ ଦେଇଛନ୍ତି, ତୁମେ ଲୋକମତ ନେଇକି ଆସିବ। ଲୋକ ଆସିଲା ପରେ ଆମେ ପୁଣି ଯାଇ ମିଶିବୁ, ମିଶିଲା ପରେ ସେଠି ଦାୟିତ୍ୱ ଦିଆଯିବ। ଏବେ ନାହିଁ। ମୁଦା ଆମେ ତିଆରି କରିବୁ। ଷ୍ଟିୟରିଂ ନାଇଁ, ଆରେ ଗାଡ଼ି ନଥାଏ, ଷ୍ଟିୟରିଂ କେମିତି ହେବ? ଆମେ ଗାଡ଼ି ତ ନାହିଁ, ଷ୍ଟିୟରିଂ କେତେବେଳେ ହେବ? ଯେତେ ଦଳ ଜନ୍ମ ନେଉଛନ୍ତି, ପ୍ରଭାବ ନଥାଇକି ଜନ୍ମ ନେଇକି ପ୍ରଭାବ ହେଇକି ପ୍ରଭାବଶାଳୀ ହେଇକି ପ୍ରଭାବ ପକେଇକି ରାଜନୀତିରେ ଉପରକୁ ଉଠୁଛନ୍ତି। ଅସୁବିଧା କ'ଣ ହେଲା ଏଠି?
ଆଜି ଏ ଜୟରାମ ପାଙ୍ଗି ହିଁ ନୂଆ ଦଳ ଆଣୁଛି ଏବଂ ଏଇଠି ବିଆର୍ଏସ୍ ସରକାର କରିବ ଏବଂ ତେଲେଙ୍ଗାନାରେ ଯେଉଁ ଟାଇପ୍ର ଯେଉଁ ମଡ଼େଲର କାର୍ଯ୍ୟକାରୀ ହେଉଛି ତାକୁ ଏଇଠି କରେଇବ, ଦେଖେଇବୁ। ଏଇଠି ବିଜେପି ସହିତ କିଛି ହେବାର ନାହିଁ, ଏଇଠି ହେଉଛି ବିଜେଡ଼ି ସହିତ ଫାଇଟ୍ ହେବ। ନେତା ଆପଣମାନେ ଜାଣିବେ ଆସ୍ତେ ଆସ୍ତେ। ଏଇଟା ନୂଆ ଦଳ ଆମେ ଆଣୁଛୁ, ମୁଁ କ'ଣ ଜାଣିନି? ବିଜେଡ଼ି ବିଜେପି କେଉଁ ନେତା ଆସିଲେ ଭଲ ହେବ, ସଂଗଠନ କେମିତି ହେଇପାରିବ, ସେଇଟା ତ ମୁଁ ଜାଣିଛି ନା। 77 ମସିହାରେ ମୁଁ MLA, ଜନତା ପାର୍ଟି, ଜନତା ଦଳ, ଲୋକ ଦଳ ଆସି ପୁଣି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆସିଛୁ। ତେଣୁ ମୁଁ ସମସ୍ତଙ୍କୁ ଚିହ୍ନିଛି, କେଉଁ ଲୋକମାନେ ଆସିଲେ ଏ ଦଳକୁ ଆଗେଇ ନେଇପାରିବେ, ସେଭଳିଆ ଲୋକଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି।